ନ୍ୟୁଜ୍ ଟେନ୍ ଓଡିଆର ମହାପ୍ରଭାବ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଛି ମହାନଗର ନିଗମ। ଆଉ ଆରମ୍ଭ ହୋଇଛି ଡୋର୍ ଟୁ ଡୋର୍ ସ୍କ୍ରିନିଂ ପ୍ରକ୍ରିୟା। ସୂଚନା ମୁତାବିକ, ବ୍ରହ୍ମପୁର ସହର ଅତି ପୁରୁଣା ତଥା ମହାନଗର ନିଗମରେ 1 ନମ୍ବର ଓ୍ବାର୍ଡରେ ସ୍ୱାସ୍ଥ୍ୟ ପରୀକ୍ଷା ଆରମ୍ଭ ହୋଇନଥିବାର ଅଭିଯୋଗ ହୋଇଆସୁଥିଲା। ଓ୍ବାର୍ଡର ବାସିନ୍ଦା ଏନେଇ ଆମ ଚ୍ୟାନେଲକୁ ଅଭିଯୋଗ କରିବା ସହ ମହାନଗର ନିଗମ କର୍ତ୍ତୃପକ୍ଷଙ୍କୁ ନିବେଦନ କରିବା ସହ ଏକ ଭିଡିଓ ବାର୍ତ୍ତା ଜାରି କରିଥିଲେ। ସଂପୃକ୍ତ ଓ୍ବାର୍ଡର ଆଶାଦିଦି ସ୍ଥାନୀୟ ବାସିନ୍ଦାଙ୍କୁ ହେୟଜ୍ଞାନ କରୁଥିବାର ଅଭିଯୋଗ ଆମ ଚ୍ୟାନେଲରେ ପ୍ରସାରିତ ହେବା ସାଙ୍ଗକୁ ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳରାମ ବୋନ୍ଦରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସଂପୃକ୍ତ ଅଞ୍ଚଳକୁ ସ୍ୱାସ୍ଥ୍ୟ ଟିମ୍ ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା ଆରମ୍ଭ କରିଛନ୍ତି। କମିଶନର ଏଥିପ୍ରତି ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ସହ 1 ନମ୍ବର ଓ୍ବାର୍ଡରେ ନିଜେ ଉପସ୍ଥିତ ରହି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚକୁ ସମୀକ୍ଷା କରିବା ସହ ଓ୍ବାର୍ଡର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଯଥାଶୀଘ୍ର ସମ୍ଭବ ଓ୍ବାର୍ଡର ସବୁ ସମସ୍ୟାର ସମାଧାନ କରାଯିବ ନେଇ ପ୍ରତିଶ୍ରୁତି ଦେଇଥିଲେ କମିଶନର। ଅନ୍ୟପଟେ ଲୋକଙ୍କ କରୋନା ଲକ୍ଷଣ ନେଇ ମହାନଗର ନିଗମର କୋଭିଡ କଣ୍ଟ୍ରୋଲ ରୁମ୍କୁ ଯୋଗାଯୋଗ କରି ଆନୁଷଙ୍ଗିକ ଚିକିତ୍ସା କରାଇବା ପାଇଁ ପରାମର୍ଶ ଦେଇଥିଲେ। ତେବେ ନ୍ୟୁଜ୍ ଟେନ୍ ଓଡିଆର ପ୍ରୟାସକୁ ୱାର୍ଡବାସୀ ପ୍ରଶଂସା କରିବା ସହ ଏହାର ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି। ଏହିଭଳି ଲୋକଙ୍କ ସମସ୍ୟା ସମାଧାନକୁ ନେଇ ଆମେ ଆଗକୁ ଆହୁରି ଖବର ପ୍ରସାରଣ କରୁଥିବୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ବ୍ରହ୍ମପୁର ଭିଡିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହ ଆର୍ କୃଷ୍ଣା ରେଡ୍ଡୀଙ୍କ ରିପୋର୍ଟ, ନ୍ୟୁଜ୍ ଟେନ୍ ଓଡ଼ିଆ। ଅନ୍ୟପଟେ ଲୋକଙ୍କ କରୋନା ଲକ୍ଷଣ ନେଇ ମହାନଗର ନିଗମର କୋଭିଡ କଣ୍ଟ୍ରୋଲ ରୁମ୍କୁ ଯୋଗାଯୋଗ କରି ଆନୁଷଙ୍ଗିକ ଚିକିତ୍ସା କରାଇବା ପାଇଁ ପରାମର୍ଶ ଦେଇଥିଲେ। ତେବେ ନ୍ୟୁଜ୍ ଟେନ୍ ଓଡିଆର ପ୍ରୟାସକୁ ୱାର୍ଡବାସୀ ପ୍ରଶଂସା କରିବା ସହ ଏହାର ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି। ଏହିଭଳି ଲୋକଙ୍କ ସମସ୍ୟା ସମାଧାନକୁ ନେଇ ଆମେ ଆଗକୁ ଆହୁରି ଖବର ପ୍ରସାରଣ କରୁଥିବୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ବ୍ରହ୍ମପୁର ଭିଡିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହ ଆର୍ କୃଷ୍ଣା ରେଡ୍ଡୀଙ୍କ ରିପୋର୍ଟ, ନ୍ୟୁଜ୍ ଟେନ୍ ଓଡ଼ିଆ।